ଏହି ସ୍କୁଲଟି 1996 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟରେ ଏବେ ପାଠ ପଢୁଛନ୍ତି 52 ଜଣ ଛାତ୍ରଛାତ୍ରୀ। ଜଣେ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକଙ୍କୁ ନେଇ ଚାଲିଛି ଶିକ୍ଷାଦାନ। ଏହି ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାହିଁ ନିଜସ୍ୱ ଶ୍ରେଣୀଗୃହ। ଦୀର୍ଘ 20 ବର୍ଷ ଭଡ଼ା ଘରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଘୁରି ବୁଲୁଛି ଏହି ବିଦ୍ୟାଳୟ। କେତେବେଳେ ଏ ଗାଁ ତ କେତେବେଳେ ସେ ଗାଁ। ବିଦ୍ୟାଳୟର ଏପରି ଅବସ୍ଥା ଦେଖି ଗାଁ ଲୋକେ ଜଣେ ବ୍ୟକ୍ତିଙ୍କ ଘରକୁ ଭଡ଼ା ନେଇଛନ୍ତି। ନା ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି, ନା ପିଲାମାନଙ୍କ ପାଇଁ ଖେଳ ପଡ଼ିଆ। ପାନୀୟ ଜଳ ପାଇଁ ଦୂରକୁ ଯିବାକୁ ପଡୁଛି ପିଲାଙ୍କୁ।
ମୁଁ ବିମଳା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପଢ଼ୁଛି। ଆମେ ଷଷ୍ଠ ସପ୍ତମ ମିଶି 52 ଜଣ ଏଠି ପଢ଼ୁଛୁ। ଆମ ବିଦ୍ୟାଳୟର କୋଠା ଘର ନାହିଁ, ଚାଳ ଛପର। ଆମେମାନେ ପାଣି ପିଇବା ପାଇଁ ଟ୍ୟୁବୱେଲ୍ ଆମର ନାହିଁ। ଆମକୁ ରୋଷେଇ ଘର ନାହିଁ, ସେଇ ସ୍କୁଲ ଭିତରେ ରୋଷେଇ ହେଉଛି। ଆମେମାନେ ଏଠି ଡ୍ରେସ୍ ଆମେ ପାଉନାହୁଁ। ସବୁ ସ୍କୁଲରେ ଡ୍ରେସ୍ ମିଳୁଛି, କମ୍ପ୍ୟୁଟର ଅଛି, ଆମ ସ୍କୁଲରେ କିନ୍ତୁ କିଛି ନାହିଁ।
ଆମେ ଯେଉଁ ରୁମ୍ରେ ରୋଷେଇ ହେଉଛି, ଆମେ ସେଇ ରୁମ୍ରେ ପାଠ ପଢ଼ୁଛୁ। ଧୂଆଁରେ ଆମ ଆଖି ପୋଡ଼ି ହେଇଯାଉଛି। ଆମେ ବହୁତ କଷ୍ଟରେ ପାଠ ପଢ଼ୁଛୁ ଏଠି।
ବିଦ୍ୟାଳୟରେ ଏକାଠି ଚାଲିଛି ଶିକ୍ଷାଦାନ ଓ ମଧ୍ୟାହ୍ନ ଭୋଜନ। ଦେଖନ୍ତୁ ଏ ଦୃଶ୍ୟକୁ, ରୋଷେଇ ଧୂଆଁରେ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। ଏ ସମ୍ପର୍କରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୁହନ୍ତି, ବିଦ୍ୟାଳୟଟି ପ୍ରଥମେ ଗାଁ ନିକଟ ପାତ୍ର ସାହିରେ ତିଆରି କରାଯାଇଥିବା ବେଳେ ତାହା ବାତ୍ୟାରେ ଭାଙ୍ଗିଯିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ଗାଁ ଲୋକଙ୍କ ସହାୟତାରେ ଏହି ଭଡ଼ା ଘରେ ବିଦ୍ୟାଳୟ ଚଳାଉଛୁ। ଏ ସମ୍ପର୍କରେ ଚାନ୍ଦବାଲି ବିଓ କୁହନ୍ତି, ସରକାର ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ଚିନ୍ତା କରୁଛନ୍ତି। ଖୁବଶୀଘ୍ର ଉଚ୍ଛେଦ ହୋଇଗଲେ ସର୍ବଶିକ୍ଷା ଅଭିଯାନରେ ଏହା ଅନୁଦାନ ପାଇପାରିବ।
ଫର୍ମାଲ ଚାଲିଥିବା ସ୍କୁଲ ଦୋଳମଣ୍ଡପ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ଯେ ଚାଲିଛି, ପୂର୍ବରୁ ସେଇଠି ଆମ ସ୍କୁଲଟି ଚାଲିଥିଲା। ସେଠି ସମସ୍ୟା ଭିତରେ ଆଉ ହେଇପାରିଲା ନାହିଁ। ଏଠି ନୂତନ ଘର ନିର୍ମାଣ କରାଯାଇ ସ୍କୁଲଟି ପରିଚାଳିତ ହେଉଛି।
ସରକାରଙ୍କର ସେଠି ସିଭିଲ୍ ୱାର୍କ ହେଇପାରିବ ନାହିଁ କିମ୍ବା ସେମାନଙ୍କୁ କେବଳ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଅନ୍ୟ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। କିନ୍ତୁ ଆଗାମୀ ଦିନରେ ସରକାର ଚିନ୍ତା କରୁଛନ୍ତି ଯେ ଏଡେଡ୍ ସ୍କୁଲକୁ କିଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପମେଣ୍ଟ ପାଇଁ ସହାୟତା କରିବେ।
ଏହି ଚିତ୍ର ଦେଖିଲେ ସରକାରଙ୍କ ସଭିଏ ପଢିବେ ସଭିଏ ବଢିବେ ସ୍ଲୋଗାନକୁ ନେଇ ମନରେ ସ୍ୱତଃ ପ୍ରଶ୍ନ ଉଠୁଛି, ସରକାର ନିଜ ଯୋଜନାକୁ ରୂପାୟନ କରିବାରେ କେତେ ସଫଳ ହୋଇଛନ୍ତି? ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।